Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ଜୋଗ୍ରାଫିର ହ୍ୟାଣ୍ଡ ରିଟନ୍ ନୋଟ୍ ଗୋଟେ ଡିସ୍କସନ୍ କରିବା। ଅଲରେଡ଼ି ନୋଟ୍ଟି ଅଛି, ତ ଆରାମସେ ମୁଁ ଏଇଟାକୁ ଏଲାବୋରେଟ୍ କରିବି। ପେନ୍ ଆଣ୍ଡ ପେପର୍ ଧରି ବସିଯାଆନ୍ତୁ। ମୁଁ ଯାହା ବି କହୁଛି ଭଲ ଭାବରେ ବୁଝନ୍ତୁ ଆଣ୍ଡ ନୋଟ୍ ଡାଉନ୍ କରନ୍ତୁ, ପ୍ରତ୍ୟେକ କଥାକୁ ଲେଖନ୍ତୁ। ଠିକ୍ ଅଛି? ଆରାମସେ ଆମେ ଜୋଗ୍ରାଫିର ପ୍ରତ୍ୟେକ ଚାପ୍ଟରକୁ କଭର୍ କରିବା। ଓକେ, ଆମେ ଯାହା ବି ପଢ଼ୁଛନ୍ତି, that is for competitive exams ପାଇଁ, ଓଡ଼ିଶା ଲେଭେଲ୍ ହେଉ କିମ୍ବା ଆମର ସେଣ୍ଟ୍ରାଲ ଲେଭେଲ୍ ହେଉ, ଠିକ୍ ଅଛି, ସମସ୍ତ ଏକ୍ଜାମ୍ସରେ ହେଲ୍ପଫୁଲ୍ ହେବ। ଠିକ୍ ଅଛି? କମ୍ପ୍ଲିଟ୍ ଜୋଗ୍ରାଫି। ଦେନ୍ ଆମେ ଆରାମସେ ଏଇ ଯେଉଁ ଜୋଗ୍ରାଫିର ଫାର୍ଷ୍ଟ ଚାପ୍ଟର, ସେକେଣ୍ଡ ଚାପ୍ଟର ଏମିତି କରିକି ଆମେ କିଛି କ୍ଲାସେସ୍ ନେବା। ଓକେ, କିଛି ସମୟରେ ଆମେ ଏଇଟାକୁ ସାରିବା। କ୍ଲିଅର୍? ମୁଁ ଆରାମସେ ଗୋଟେ ଗୋଟେ ପଏଣ୍ଟ କହି କହି ଯିବି, ତ ସେଇଟାକୁ ବୁଝିବା, ବୁଝିକି ନୋଟ୍ ଡାଉନ୍ କରିବା। କ୍ଲିଅର୍? ତ ଏଇ ଜୋଗ୍ରାଫିରେ ଆମେ world geography and Indian geography ଦୁଇଟା ଯାକ ପଢ଼ିବା। ଏହା ସହିତ ଯାହା ବି ଆମର କରେଣ୍ଟ ଟପିକ୍ ଅଛି, ତ ସେଇ କରେଣ୍ଟ ଟପିକ୍କୁ ନେଇ ଜୋଗ୍ରାଫିର କିଛି କୋଶ୍ଚିନ୍ସ ଯଦି ମାନେ ଆସେ ତ ଆମର କରେଣ୍ଟ ଟପିକ୍କୁ ନେଇକି, ସେଇ ଉପରେ ମଧ୍ୟ ଆମେ ଡିସ୍କସନ୍ କରିବା ଧୀରେ ଧୀରେ। ଓକେ, ତ ଆପଣମାନେ ପୁରା ଆରାମସେ ବସନ୍ତୁ, ଯାହା କହୁଛି ବୁଝନ୍ତୁ ଆଣ୍ଡ ନୋଟ୍ ଡାଉନ୍ କରନ୍ତୁ। ଅଦରୱାଇଜ୍ ଆପଣମାନେ ଏହାର PDF ନୋଟ୍ଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିପାରିବେ। କ୍ଲିଅର୍? ତ ଷ୍ଟାର୍ଟ କରିବା ଜୋଗ୍ରାଫି। ଓକେ, ଆମେ ଜାଣିଥିବା ଜୋଗ୍ରାଫି କ'ଣ। ଆମେ ଛୋଟବେଳେ ବି ପଢ଼ିଥିବା, ଆମର sixth class to ninth class, 10th class ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଲାସ୍ରେ ଆମେ କିଛି ନା କିଛି ଜୋଗ୍ରାଫି ବିଷୟରେ ପଢ଼ିଥିବା। ତ ସେଇ ସବୁ ପାଠ ହିଁ ଆମକୁ କମ୍ପିଟେଟିଭ୍ ପଏଣ୍ଟ ଅଫ୍ ଭ୍ୟୁରୁ ପଢ଼ିବାର ଅଛି। ଠିକ୍ ଅଛି? ଗୋଟେ ସର୍ଟ ଆପ୍ରୋଚ୍ରେ ଆରାମସେ ବୁଝିବାର ଅଛି। ଓକେ, ପ୍ରଥମ କଥା, ଜୋଗ୍ରାଫି କ'ଣ? ଜୋଗ୍ରାଫି ହେଉଛି ଜିଓ ପ୍ଲସ୍ ଗ୍ରାଫି। ଜୋଗ୍ରାଫି କ'ଣ? ଏଇ ଯେଉଁ ଜୋଗ୍ରାଫି ହେଉଛି geo plus graphy. Geo means earth କୁହାଯାଏ। ଏଇ ଯେଉଁ ଜିଓର ଅର୍ଥ ହେଉଛି ଅର୍ଥ ଆଣ୍ଡ ଗ୍ରାଫିର ଅର୍ଥ ହେଉଛି ଡେସ୍କ୍ରିପସନ୍। ଏଇ ଯେଉଁ ଗ୍ରାଫିଆର ଅର୍ଥ ହେଉଛି ଡେସ୍କ୍ରିପସନ୍ ଅର୍ ଷ୍ଟଡି ମଧ୍ୟ କହିପାରିବା। ଅର୍ ଆମେ କ'ଣ କହିପାରିବା? That is study ମଧ୍ୟ କହିପାରିବା। It means description of earth is called geography ବା study of earth is called geography. Geography ଯାହାକୁ ଭୂଗୋଳ କୁହାଯାଏ, ପୃଥିବୀ ବିଷୟରେ ପଢ଼ିବା ହିଁ ଭୂଗୋଳ, ପୃଥିବୀ ସମ୍ବନ୍ଧରେ ଜାଣିବା ହିଁ ଭୂଗୋଳ। ପୃଥିବୀ ସମ୍ବନ୍ଧରେ ଜାଣିବାର ଅର୍ଥ କ'ଣ? ପୃଥିବୀର ଏମିତି କ'ଣ ଜାଣିବା? ପୃଥିବୀର ଆମେ ମୁଖ୍ୟତଃ କହିପାରିବା ତିନୋଟି ବିଷୟରେ ଜାଣିବା ପାଇଁ ଆମେ ପଢ଼ନ୍ତି ପୃଥିବୀ ବିଷୟରେ ଭୂଗୋଳ। ଗୋଟେ ହେଉଛି ପୃଥିବୀର ଇଣ୍ଟରିୟର ପାର୍ଟ ବିଷୟରେ ଆମେ ଜାଣନ୍ତି, ଓକେ, ଆଣ୍ଡ ପୃଥିବୀର ସରାଉଣ୍ଡିଂ ବିଷୟରେ ଜାଣନ୍ତି। ଏହା ସହିତ ପୃଥିବୀର ସର୍ଫେସ୍ ବିଷୟରେ ଆମେ ଜାଣିବା ପାଇଁ ଭୂଗୋଳ ପଢ଼ନ୍ତି। ବୁଝିହେଲା? ପୃଥିବୀର ଇଣ୍ଟରିୟର ପାର୍ଟ ମିନ୍ସ ପୃଥିବୀର ଆଭ୍ୟନ୍ତରଣରେ କ'ଣ କ'ଣ ସବୁ ଅଛି, ପୃଥିବୀର ଆଭ୍ୟନ୍ତରଣ ଦେଖିବା ପାଇଁ କେମିତି, ଠିକ୍ ଅଛି, ସେଇ ବିଷୟରେ ଆମେ ଜାଣିବା ପାଇଁ ପଢ଼ନ୍ତି। ଆଣ୍ଡ ପୃଥିବୀର ସରାଉଣ୍ଡିଂ, ପୃଥିବୀ ଭଳି ଯେଉଁ ଅନ୍ୟ ଗ୍ରହମାନେ ଅଛନ୍ତି, ତ ସେହି ସରାଉଣ୍ଡିଂରେ ଚତୁଃପାର୍ଶ୍ୱରେ କ'ଣ କ'ଣ ସବୁ ଅଛି, ସେଇ ବିଷୟରେ ଜାଣନ୍ତି। ଏବଂ ପୃଥିବୀର ସର୍ଫେସ୍ରେ, ପୃଥିବୀର ଭୂପୃଷ୍ଠରେ କ'ଣ ଅଛି, ପୃଥିବୀର ଭୂପୃଷ୍ଠ କେମିତି, ଏଇ ବିଷୟରେ ଜାଣିବା ପାଇଁ ମଧ୍ୟ ଆମେ ଜୋଗ୍ରାଫିର ଷ୍ଟଡି କରନ୍ତି ବା ଜୋଗ୍ରାଫିକୁ ପଢ଼ନ୍ତି। ବୁଝିଗଲା? ଜୋଗ୍ରାଫି କ'ଣ? Geo means earth and graphia means description. Description of earth is called geography or study of earth is called geography. Clear? ବୁଝିହେଲା ଜୋଗ୍ରାଫି କ'ଣ? ତ ଆଜି ଆମେ କ'ଣ କରିବା? ପ୍ରଥମେ ଆମେ ୱାର୍ଲଡ ଜୋଗ୍ରାଫିରୁ ଷ୍ଟାର୍ଟ କରିବା, ଦେନ୍ ଆମେ ଧୀରେ ଧୀରେ ଇଣ୍ଡିଆନ୍ ଜୋଗ୍ରାଫି ଷ୍ଟାର୍ଟ କରିବା। ଓକେ, ତ ମୁଁ ପ୍ରଥମେ କହିଦେଉଛି ଆମେ ୱାର୍ଲଡ ଜୋଗ୍ରାଫିରେ କ'ଣ ପଢ଼ିବା। ଦେଖନ୍ତୁ, ଓକେ, ଆମେ ୱାର୍ଲଡ ଜୋଗ୍ରାଫିରେ କ'ଣ ପଢ଼ିବା ପୂର୍ବରୁ ଗୋଟିଏ ପଏଣ୍ଟ ବୁଝିବା। That is, ଏଇ ଯେଉଁ word geography is given by Eratosthenes. Okay, Eratosthenes, ଏରାଟୋସ୍ଥେନେସ୍ଙ୍କ ଦ୍ୱାରା ଏଇ ଯେଉଁ ଶବ୍ଦଟି, ଜୋଗ୍ରାଫି ଶବ୍ଦଟି ଦିଆଯାଇଥିଲା। ଓକେ, ଏଇ ଯେଉଁ ଏରାଟୋସ୍ଥେନେସ୍କୁ ହିଁ ଜୋଗ୍ରାଫିର ଫାଦର କୁହାଯାଏ। ଓକେ, ପରୀକ୍ଷାରେ ଆସିଯାଇପାରେ, who is the father of geography? ତ ଆମକୁ ଏରାଟୋସ୍ଥେନେସ୍କୁ ହିଁ ଚୁଜ୍ କରିବାର ଅଛି। ଓକେ, ଆଣ୍ଡ ଏଇ ଯେଉଁ ଜୋଗ୍ରାଫି ଶବ୍ଦଟି, ଜୋଗ୍ରାଫି ଯାହା ହେଉଛି ଷ୍ଟଡି ଅଫ୍ ଅର୍ଥ, ବୁଝିଲେ, ଏଟାକୁ ଏରାଟୋସ୍ଥେନେସ୍ ଦେଇଥିଲେ। ବୁଝିହେଲା? ଓକେ, ଦେନ୍ ଆଜି ଆମେ ସିଲାବସ୍ ବିଷୟରେ ଡିସ୍କସନ୍ କରିବା। ଆମେ ୱାର୍ଲଡ ଜୋଗ୍ରାଫି ପ୍ରଥମେ ସାରିବା। ପ୍ରଥମେ ଆମେ କ'ଣ ସାରିବା? ୱାର୍ଲଡ ଜୋଗ୍ରାଫିକୁ ସାରିବା।
ଏଇ ୱାର୍ଲଡ ଜୋଗ୍ରାଫି ପରେ ଆମେ ଇଣ୍ଡିଆନ୍ ଜୋଗ୍ରାଫି ଷ୍ଟାର୍ଟ କରିବା। କ୍ଲିଅର? ପ୍ରଥମ କଥା ହେଉଛି, ଏଇ ଯେଉଁ ୱାର୍ଲଡ ଜୋଗ୍ରାଫିରେ ଆମେ କ'ଣ କ'ଣ ପଢ଼ିବା? ଆଟମସ୍ଫିୟର ବିଷୟରେ ପଢ଼ିବା ପ୍ରଥମେ, ବାୟୁମଣ୍ଡଳ କ'ଣ, ପ୍ରେସର ବିଷୟରେ ପଢ଼ିବା, ଚାପ କ'ଣ, ୱିଣ୍ଡ ବାୟୁ, ସାଇକ୍ଲୋନ୍ ବିଷୟରେ ପଢ଼ିବା, ବାତ୍ୟା ବିଷୟରେ, କ୍ଲାଉଡ୍ସ ମେଘ, ଓକେ, ପ୍ରେସିପିଟେସନ୍ ବୃଷ୍ଟି ବିଷୟରେ ପଢ଼ିବା। ଠିକ୍ ଅଛି। ଏହା ସହିତ ଆଉ କ'ଣ କ'ଣ ରହିଛି ଆମର? That is ocean ବିଷୟରେ ଜାଣିବା, ସାଲିନିଟି ଲବଣତା କ'ଣ, ଓସିଆନ୍ କରେଣ୍ଟ କ'ଣ ଜାଣିବା, ଇଣ୍ଟରିୟର ପାର୍ଟ ଅଫ୍ ଅର୍ଥ, ଅର୍ଥର ଆଭ୍ୟନ୍ତରୀଣ ପାର୍ଟ ବିଷୟରେ, ଭାଗ ବିଷୟରେ ଆମେ ଜାଣିବା। ତ ଏଥିରେ ମେଇନଲି ଆମର ପରୀକ୍ଷାର ସିଲାବସ୍ ଅନୁସାରେ କ୍ରଷ୍ଟ, ମେଣ୍ଟାଲ କ'ଣ, କୋର୍ କ'ଣ, ଏଇ ତିନୋଟି ହେଉଛି କ'ଣ ମେଇନ୍ ପାର୍ଟ ବିଷୟରେ ଆମକୁ ଜାଣିବାର ଅଛି। ଦେନ୍ ଆସିଲା ଆମର ପ୍ଲେଟ୍ ଟେକ୍ଟୋନିକ୍ ଥିଓରି ବିଷୟରେ ଜାଣିବା। ୱାର୍ଲଡ ଜୋଗ୍ରାଫିରେ ପ୍ଲେଟ୍ ଟେକ୍ଟୋନିକ୍ ଥିଓରି କ'ଣ, ଠିକ୍ ଅଛି, କେମିତି ଏଇସବୁ ପ୍ଲେଟ୍ ଗୁଡ଼ାକ ପରସ୍ପର ମଧ୍ୟରେ ଯେତେବେଳେ କଲିଜନ୍ ହେଲା, ଏମାନେ ମାନେ ଯେଉଁ ଆମର ହିମାଳୟ କେମିତି ଫର୍ମେସନ୍ ହେଇଥିଲା, ଏଇସବୁ ଗୁଡ଼ା ବିଷୟରେ ଆମେ ଜାଣିବା। ତା ସହିତ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି ବିଷୟରେ ଜାଣିବା। ଓକେ, ଅର୍ଥ କ୍ୱେକ୍ ବିଷୟରେ ପଢ଼ିବା, ଅର୍ଥ କ୍ୱେକ୍ କେମିତି ହୁଏ, ଏହାର ରିଜନ୍ କ'ଣ, ରକ୍ ଶିଳା ବିଷୟରେ ଜାଣିବା, ଭଲକାନୋ ଆଗ୍ନେୟ ଉଦ୍ଗୀରଣ କ'ଣ, ସେଭେନ୍ କଣ୍ଟିନେଣ୍ଟ, ଆମର ଯେଉଁ ସାତଟି ମହାଦେଶ ଅଛି, ଏହା ସହିତ ସୋଲାର ସିଷ୍ଟମ୍ ବିଷୟରେ ମଧ୍ୟ ଆମେ ୱାର୍ଲଡ ଜୋଗ୍ରାଫିରେ ଜାଣିବା। ଓକେ, ଏହା ସହିତ ମୋସନ୍ ଅଫ୍ ଅର୍ଥ, ଅର୍ଥର ମୋସନ୍ ବିଷୟରେ ଜାଣିବା ଆଣ୍ଡ ଲାଟିଚ୍ୟୁଡ଼୍ ଆଣ୍ଡ ଲଙ୍ଗିଚ୍ୟୁଡ଼୍ ବିଷୟରେ ଜାଣିବା। ଠିକ୍ ଅଛି। ତ ଏହା ମୁଁ ପୁରା ସିଲାବସ୍ଟା କହିଲି। ମୁଁ ଯାହା ଯାହା କହିଲି, ଆମେ ଚାପ୍ଟର ୱାଇଜ୍ ଧୀରେ ଧୀରେ ପ୍ରତ୍ୟେକ ସବଜେକ୍ଟକୁ ବା ପ୍ରତ୍ୟେକ ସିଲାବସ୍କୁ ଆମେ କଭର୍ କରି କରି ଯିବା। ଓକେ, ବୁଝିହେଲା? ତ ଆଜି ଆମେ କ'ଣ କରିବା? ଏଟମୋସ୍ଫିୟର ବିଷୟରେ ଆଜିଠୁ ଆମେ ଏଟମୋସ୍ଫିୟର ଷ୍ଟାର୍ଟ କରିବା। ଏଟମୋସ୍ଫିୟରକୁ ଭଲ ଭାବରେ ପଢ଼ିବା ଆଣ୍ଡ ନୋଟ୍ ଡାଉନ୍ କରିବା। ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ପୁରା କଣ୍ଟିନ୍ୟୁ କରିବା। ସବୁଗୁଡ଼ାକ ୱାର୍ଲଡ ଜୋଗ୍ରାଫି ସାରିବା। ୱାର୍ଲଡ ଜୋଗ୍ରାଫି ସାରିବା ପରେ ହିଁ ଆମେ ଇଣ୍ଡିଆନ୍ ଜୋଗ୍ରାଫି ଷ୍ଟାର୍ଟ କରିବା। ଓକେ, ବୁଝିହେଲା? ତ ଷ୍ଟାର୍ଟ କରିବା ଆଜି ଆମେ ଏଟମୋସ୍ଫିୟର କ'ଣ। ଏଟମୋସ୍ଫିୟର କ'ଣ ଆମେ ଜାଣନ୍ତି କି ନୁହଁ? ଏଟମୋସ୍ଫିୟର କ'ଣ? ଏଟମୋସ୍ଫିୟର ହେଉଛି ବାୟୁମଣ୍ଡଳ। ଏଟମୋସ୍ଫିୟର କ'ଣ? That is ବାୟୁମଣ୍ଡଳ, ଏଟମୋସ୍ଫିୟର। ଠିକ୍ ଅଛି। ଦେନ୍ ଭଲ ଭାବରେ ବୁଝନ୍ତୁ, ମୁଁ ଆରାମସେ କହୁଛି। ଏଇଟା ହେଉଛି ଆମର ଅର୍ଥ। ଏଇଟା କ'ଣ ଆମର? ଏଇଟା ହେଉଛି ଅର୍ଥ। ତ ଏଇ ଯେଉଁ ଅର୍ଥର ଚାରିପଟେ କ'ଣ ହେଇଥାଏ ନା, ସବୁଗୁଡ଼ାକ ଆମର ଗ୍ୟାସ୍ ଗୁଡ଼ାକ ଗୋଟେ ଏନଭଲପ୍ ଭାବରେ ଥାଏ। ଅର୍ଥର ଚାରିପଟେ କ'ଣ ହୋଇଥାଏ? ଏଇ ଯେଉଁ ଗ୍ୟାସ୍ ଗୁଡ଼ାକ ସବୁ ଗୋଟେ ଆବରଣ କରିଥାନ୍ତି। ଠିକ୍ ଅଛି। ପୃଥିବୀର ଚାରିପଟେ ଗ୍ୟାସ୍ ଅଛି। ଠିକ୍ ଅଛି। ଏଇ ଯେଉଁ ପୃଥିବୀର ଚାରିପଟେ ଯେଉଁ ଗ୍ୟାସ୍ ଏନଭଲପ୍ ହୋଇକି ଅଛି, ଏଇଟାକୁ ହିଁ କୁହାଯାଏ ଏଟମୋସ୍ଫିୟର। ଓକେ, ଆମେ ଜାଣନ୍ତି ଏଇଟା। ପୃଥିବୀ ରହିଲା, ପୃଥିବୀର ଚାରିପଟେ ଆମେ ପୃଥିବୀ ପୃଷ୍ଠରେ ବସବାସ କରନ୍ତି। ତ ଆମ ଚାରିପଟେ ଯେଉଁ ଗ୍ୟାସ୍ ଆମେ ଦେଖନ୍ତି, ଯେଉଁ ବାୟୁମଣ୍ଡଳ ଦେଖନ୍ତି, ସେଇଟା ହେଉଛି ପୃଥିବୀର ବାୟୁମଣ୍ଡଳ। ଠିକ୍ ଅଛି। ଏଇଠି କ'ଣ ଥାଏ? ଗ୍ୟାସ୍ ଏନଭଲପ୍ ହେଇକି ଥାଏ। ତ ଏଇଠି ପ୍ରଶ୍ନ ହେଉଛି, ଏଇ ଯେଉଁ ପୃଥିବୀ ଚାରିପଟେ ଥିବା ଗ୍ୟାସ୍ ଗୁଡ଼ିକ କାହିଁକି ପୃଥିବୀ ଚାରିପଟେ ହିଁ ପୃଥିବୀକୁ ଆବରଣ କରି ରହିଛନ୍ତି? ତ ଏହାର ରିଜନ୍ କ'ଣ? ଏହାର କାରଣ କ'ଣ? କାହିଁକି ଏଇ ଗ୍ୟାସ୍ ଗୁଡ଼ିକ ଗାୟବ ହେଉନାହିଁ? କାହିଁକି ଏଇ ଗ୍ୟାସ୍ ଗୁଡ଼ିକ ଡିଫ୍ୟୁଜ୍ ହେଉନାହିଁ? ଓକେ, ମାନେ ଗ୍ୟାସ୍ କାହିଁକି ପୃଥିବୀ ପୃଷ୍ଠର ଚାରିପଟେ ହିଁ ରହୁଛି? ଠିକ୍ ଅଛି, because ପୁରା ବାୟୁମଣ୍ଡଳ କାହିଁକି ପୃଥିବୀ ପୃଷ୍ଠରୁ ବାହାରି, ମାନେ ପୃଥିବୀ ପୃଷ୍ଠକୁ ଯେଉଁଟା ଆବରଣ କରି ରହିଛି, ଏଇ ଆବରଣରୁ କାହିଁକି ବାହାରକୁ ବାହାରୁ ନାହିଁ? ଠିକ୍ ଅଛି। ତ ଏହାର ବି ରିଜନ୍ କ'ଣ ଆମକୁ ଜାଣିବାର ଅଛି। ଏହାର ରିଜନ୍ କ'ଣ? ଭେରି ସିମ୍ପଲ୍, ଗ୍ରେଭିଟେସନ୍ ଯୋଗୁଁ। ପୃଥିବୀ ପୃଷ୍ଠରେ କ'ଣ ଅଛି? ଗ୍ରେଭିଟେସନ୍। ପୃଥିବୀ ପାଖରେ ମାଧ୍ୟାକର୍ଷଣ ବଳ ଅଛି। ତ ସେଇ ମାଧ୍ୟାକର୍ଷଣ ବଳ ଯୋଗୁଁ ପୃଥିବୀ ପୃଷ୍ଠରୁ ଗ୍ୟାସ୍ କ'ଣ ହେଉନାହିଁ? ଡିଫ୍ୟୁଜ୍ ହେଉନାହିଁ, not diffuse gas. Clear? ବୁଝିହେଲା? ଗ୍ୟାସ୍ କ'ଣ ଥାଏ? ଏନଭଲପ୍ ଭାବରେ ରହିଛି। ଏଇଟା କାହିଁକି ଡିଫ୍ୟୁଜ୍ ହେଉନାହିଁ, କାହିଁକି ଗାୟବ ହେଉନାହିଁ? ତ ଏହାର ରିଜନ୍ କ'ଣ ହେଇପାରିବ? ତ ଏହାର ରିଜନ୍ ହେଉଛି ସିମ୍ପଲି ପୃଥିବୀ ପାଖରେ କ'ଣ ଅଛି? ଗ୍ରାଭିଟେସନ୍ ପାୱାର ଅଛି। That's Y ଏ ଗ୍ୟାସ୍ଟା ଡିଫ୍ୟୁଜ୍ ହେଉନାହିଁ। ପୁଣି ଥରେ ମନରେ ପ୍ରଶ୍ନ ହେଉଛି, ଏଇ ଯେଉଁ ପୃଥିବୀ ପୃଷ୍ଠରେ ବାୟୁ ଆସିଲା କେଉଁଠାରୁ? ଆମ ମନରେ ପ୍ରଶ୍ନ କ'ଣ ହେଉଛି? ଏ ଯେଉଁ ପୃଥିବୀ ପୃଷ୍ଠରେ ବାୟୁ ଆସିଲା, ବାୟୁମଣ୍ଡଳ ଅଛି, ଏଇ ବାୟୁ ଆସିଲା କେଉଁଠାରୁ? କେମିତି ବାୟୁମଣ୍ଡଳ ଫର୍ମେସନ୍ ହେଲା? ପୃଥିବୀ ପୃଷ୍ଠରେ ବାୟୁମଣ୍ଡଳ କେମିତି ଫର୍ମେସନ୍ ହେଲା ବା ଏଇ ବାୟୁ କେଉଁଠାରୁ ଆସିଲା, ବୁଝିବା ପାଇଁ ହେଲା ଆମକୁ ଡିଗ୍ୟାସିଂ ପ୍ରୋସେସ୍ ବିଷୟରେ ଟିକେ ଜାଣିବାର ଅଛି। ଏଇ ଯେଉଁ ଡିଗ୍ୟାସିଂ ପ୍ରୋସେସ୍ରୁ ହିଁ ପୃଥିବୀ ପୃଷ୍ଠରେ ବାୟୁମଣ୍ଡଳ ସୃଷ୍ଟି ହେଲା, ଏହା ସହିତ ଜୀବଜଗତ ମଧ୍ୟ ସୃଷ୍ଟି ହେଲା। ଠିକ୍ ଅଛି, because ବାୟୁମଣ୍ଡଳ ଯଦି ପୃଥିବୀ ପୃଷ୍ଠରେ ରହିବ ନାହିଁ, ତାହେଲେ ଏଇ ଯେଉଁ ଜୀବଜଗତ ମାନେ ନିଜର ଖାଦ୍ୟ ପ୍ରସ୍ତୁତି କରିବା କ୍ଷେତ୍ରରେ ହେଉ କିମ୍ବା ବଞ୍ଚିବା କ୍ଷେତ୍ରରେ ହେଉ, ଠିକ୍ ଅଛି, ଶ୍ୱାସକ୍ରିୟାର ମୁଖ୍ୟ ଆବଶ୍ୟକତା ରହିଛି। ତ ଶ୍ୱାସକ୍ରିୟା କରିପାରିବ ନାହିଁ। ଯେତେବେଳେ ଶ୍ୱାସକ୍ରିୟା କରିପାରିବ ନାହିଁ, ତାହେଲେ ଜୀବଜଗତ ସୃଷ୍ଟି ହେଇପାରିବ କି? ସୃଷ୍ଟି ହେଇପାରିବ ନାହିଁ। ତ ଆମେ ପୁରା ପ୍ରୋସେସ୍କୁ ବୁଝିବା, ପୃଥିବୀ ପୃଷ୍ଠରେ ବାୟୁମଣ୍ଡଳ କେମିତି ଫର୍ମେସନ୍ ହେଲା, ଜୀବମଣ୍ଡଳ କେମିତି ଫର୍ମେସନ୍ ହେଲା। ଚାଲନ୍ତୁ ବୁଝିବା ଏଇ ଡିଗ୍ୟାସିଂ ପ୍ରୋସେସ୍ ଜରିଆରେ। କ୍ଲିଅର? ବୁଝିହେଲା? ମୁଁ ଏତିକି ପର୍ଯ୍ୟନ୍ତ ଯାହା କହୁଛି ଆରାମସେ ବୁଝି ହେଉଛି? ଆରାମସେ ମୁଁ ଯେମିତି ପୁରା ନୋଟ୍ଟି ଏଇଠି ଅଛି, ସେଇ ଅନୁସାରେ ଲେଖନ୍ତୁ। ଠିକ୍ ଅଛି, ଦେଖନ୍ତୁ, ଡିଗ୍ୟାସିଂ ପ୍ରୋସେସ୍ ଜରିଆରେ କେମିତି ପୃଥିବୀ ପୃଷ୍ଠରେ ବାୟୁମଣ୍ଡଳ ଫର୍ମେସନ୍ ହେଲା। ପ୍ରଥମ ଷ୍ଟେପ୍ରେ ବୁଝିବା। ପ୍ରଥମତଃ ପ୍ରଥମେ ପୃଥିବୀ ଗୋଟେ ଫାୟାର ବଲ୍ ଭାବରେ ଥିଲା, ମାନେ ଗୋଟେ ଉତ୍ତପ୍ତ ପିଣ୍ଡୁଳା ଭାବରେ ଥିଲା। ଓକେ, ତ ଯେତେବେଳେ ଏଇ ଯେଉଁ ପୃଥିବୀର ଫାୟାର ବଲ୍ ଆଉଟର ପାର୍ଟ କ'ଣ ହେଲା, କୁଲ୍ ହେବାକୁ ଲାଗିଲା, ପୃଥିବୀର ଆଉଟର ପାର୍ଟ ଯେଉଁ ଫାୟାର ଗୋଟେ ଉତ୍ତପ୍ତ ପିଣ୍ଡୁଳା ଭାବରେ ଥିଲା, ଏଇ ଯେଉଁ ଉତ୍ତପ୍ତ ପିଣ୍ଡୁଳା ଯେତେବେଳେ କ'ଣ ହେଲା, ଏହାର ବାହାର ପାର୍ଟଟି, ବାହାର ପାର୍ଶ୍ୱଟି ଯେତେବେଳେ ଥଣ୍ଡା ହେବାକୁ ଲାଗିଲା, ତ ଧୀରେ ଧୀରେ କ'ଣ ହେଲା, ସେଇଠି ଗୋଟେ, ଏଇଟା ହେଉଛି କ'ଣ ପୃଥିବୀଟା, ଏଇ ଯେଉଁ ପୃଥିବୀର ବାହାର ପାର୍ଟ ଯେତେବେଳେ ଥଣ୍ଡା ହେବାକୁ ଲାଗିଲା, ସେଠି ଆମର କ୍ରଷ୍ଟ ଫର୍ମେସନ୍ ହେଲା। ସେଠି ଆମର କ'ଣ ଫର୍ମେସନ୍ ହେଲା? କ୍ରଷ୍ଟ ଫର୍ମେସନ୍ ହେଲା। ପୃଥିବୀ ପ୍ରଥମେ ଗୋଟିଏ ଉତ୍ତପ୍ତ ପିଣ୍ଡୁଳା ଭାବରେ ଥିଲା। ଯେତେବେଳେ ଏହାର ବାହାର ପାର୍ଶ୍ୱଟି ବା ବାହାର ଭାଗଟି ଥଣ୍ଡା ହେବାକୁ ଲାଗିଲା, ଥଣ୍ଡା ହେବା ଫଳରେ କ୍ରଷ୍ଟ ଫର୍ମେସନ୍ ହେଲା। ତ ଏଇ ଯେଉଁ ବାହାର ପାର୍ଶ୍ୱଟା କ'ଣ ହେଇଛି, ଏଇଟା କ୍ରଷ୍ଟ ବର୍ତ୍ତମାନ ଫର୍ମେସନ୍ ହୋଇଯାଇଛି। କିନ୍ତୁ ପୃଥିବୀର ମଧ୍ୟଭାଗରେ କିଛି ଗ୍ୟାସ୍ ଆଣ୍ଡ କିଛି ପ୍ରେସର ଦେଖିବା ପାଇଁ ଆମକୁ ମିଳିଲା। ଠିକ୍ ଅଛି, ଏ ଯେଉଁ ପୃଥିବୀର ମଧ୍ୟଭାଗରେ କ'ଣ ଅଛି? କିଛି ଗ୍ୟାସ୍ ଅଛି, ୟା ସହିତ କିଛି ପ୍ରେସର ମଧ୍ୟ ଅଛି, ଗ୍ୟାସ୍ ପ୍ଲସ୍ ପ୍ରେସର ଅଛି। ତ ପ୍ରଥମେ ଆମେ କ'ଣ ପାଇଲେ? ପ୍ରାଇମେରୀ ଲେଭେଲରେ ହାଇଡ୍ରୋଜେନ୍ ଗ୍ୟାସ୍ ପାଇଲେ ଆଣ୍ଡ ହିଲିୟମ୍ ଗ୍ୟାସ୍ ପାଇଲେ। ପ୍ରାଇମେରୀ ଲେଭେଲରେ ଆମକୁ ଯଦି ପରୀକ୍ଷାରେ ଆସିବ କେଉଁ କେଉଁ ଗ୍ୟାସ୍ ଆଭେଲେବେଲ୍ ଥିଲା, that is hydrogen and helium gas। ଠିକ୍ ଅଛି, ତ ଧୀରେ ଧୀରେ ଯେତେବେଳେ ପୃଥିବୀର ଟେମ୍ପରେଚର କମି କମିଗଲା, ତ ସେଇ ସମୟରେ କ'ଣ ହେଲା, ଭଲ ଭାବରେ ବୁଝନ୍ତୁ। ସେକେଣ୍ଡ ଷ୍ଟେପ୍ରେ କ'ଣ ହେଲା ଆମର ନା ଭଲକାନିଜମ୍ ହେଲା। ଏଇ ଯେଉଁ ଭଲକାନିଜମ୍ ଯେତେବେଳେ ହେଲା, ଏଇ ଯେଉଁ ପୃଥିବୀର ଗ୍ୟାସ୍ ଗୁଡ଼ିକ କ'ଣ ହେଲା, ଭଲକାନିଜମ୍ ହେଇକି ଏମିତି ବ୍ଲାଷ୍ଟ ହେଲା। ତ ବ୍ଲାଷ୍ଟ ହେବା ଫଳରେ ପୃଥିବୀର ଯେଉଁ ମଧ୍ୟଭାଗରେ ଯେଉଁ ମାନେ ପୃଥିବୀର ଆଭ୍ୟନ୍ତରଣରେ ଯେଉଁ ଗ୍ୟାସ୍ ଗୁଡ଼ାକ ଥିଲା, ପୃଥିବୀର ବାହାରକୁ ବାହାରିଲା। ଠିକ୍ ଅଛି, ପୃଥିବୀର ବାହାରକୁ ବାହାରି ଅର୍ଥର ଗ୍ରାଭିଟେସନ୍ ଯୋଗୁଁ ସେଇ ଗ୍ୟାସ୍ ଗୁଡ଼ିକ କ'ଣ ହେଲା, ପୃଥିବୀର ଏମିତି ଚାରିପଟେ କ'ଣ ହେଲେ, ଆବରଣ ହେଇକି ରହିଲେ, ଗୋଟେ ଏନଭଲପ୍ ଭାବରେ ରହିଲେ। ଓକେ, ସେଇଟା ଆମେ ବୁଝିବା। ତ ଏଇ ଭଲକାନିଜମରୁ କେଉଁ କେଉଁ ଗ୍ୟାସ୍ ବାହାରିଲା? ୱାଟର ଭେପର ବାହାରିଲା, SO2 ବାହାରିଲା, ନାଇଟ୍ରୋଜେନ୍ ବାହାରିଲା ଆଣ୍ଡ କାର୍ବନ ଡାଇଅକ୍ସାଇଡ଼ ବାହାରିଲା। ଏଇସବୁ ଗ୍ୟାସ୍ ଗୁଡ଼ାକ କ'ଣ ହେଲା, ଇଜେକ୍ଟ ହେବାରେ ଲାଗିଲା। ଠିକ୍ ଅଛି, water vapour, SO2, nitrogen and carbon dioxide, CO2 gas eject ହେଲା ଭଲକାନିଜମ୍ ଯୋଗୁଁ, ଆଗ୍ନେୟ ଉଦ୍ଗୀରଣ ଯୋଗୁଁ। ଠିକ୍ ଅଛି, ଏଣ୍ଡ ଯେତେବେଳେ ଏମାନେ ବାହାରିଲା, ଏଇ ଯେଉଁ ଗ୍ୟାସ୍ ଗୁଡ଼ାକ ସବୁ ବାହାରିଲା, that is କ'ଣ ହେଲା, ପୃଥିବୀର ଚାରିପଟେ ହିଁ ରହିଲା। କାହିଁକି ରହିଲା ନା ପୃଥିବୀ ପାଖରେ କ'ଣ ଅଛି? ଗ୍ରାଭିଟେସନ୍ ଅଛି। ଏଇ ଯେଉଁ ସବୁ ଗୁଡ଼ାକ ବାହାରିଛି, କେଉଁଠାରୁ ବାହାରିଛି? ପୃଥିବୀର ଇଣ୍ଟରିୟର ପାର୍ଟରୁ ହିଁ ବାହାରିଛି, ମିନ୍ସ ପୃଥିବୀର ମଧ୍ୟଭାଗରୁ, ପୃଥିବୀର ଆଭ୍ୟନ୍ତରଣରୁ ହିଁ ବାହାରିଛି। ଠିକ୍ ଅଛି, ବୁଝିହେଲା? ତାପରେ କ'ଣ ହେଲା ଦେଖନ୍ତୁ। ତାପରେ ବଢ଼ିଆ ଇଣ୍ଟରେଷ୍ଟିଂ କଥା, that is ଏଇ ଯେଉଁ ୱାଟର ଭେପର ବାହାରିଥିଲା, ୱାଟର ଭେପର ବାହାରିଲା, ଭଲକାନିଜମ୍ ହେଲା। ତ ଭଲକାନିଜମ୍ ହେବା ପରେ ଯେଉଁ ୱାଟର ଭେପରଟି ବାହାରିଲା, ସେଇଟା କ'ଣ ହେଲା? କଣ୍ଡେନସେଟ୍ ହେଲା, ସଂଘନନ ହେଲା। ତ ଏଇ ଯେଉଁ କଣ୍ଡେନସେସନ୍ ହେବା ଫଳରେ ରେଇନଫଲ୍ ତିଆରି ହେଲା, ୱାଟର ଭେପର ରେଇନଫଲ୍ରେ କନଭର୍ଟ ହେଲା। ତ ଏଇ ଯେଉଁ ଆମର ଏଇଟା ପୃଥିବୀ ଥିଲା, ଏଇଠୁ ଯେତେବେଳେ ବ୍ଲାଷ୍ଟ ହେଇକି ବାହାରିଲା, ଏ ବ୍ଲାଷ୍ଟ ହେବା ଫଳରେ ଏଗୁଡ଼ା ସବୁ କ'ଣ ହେଲା? ବ୍ଲାଷ୍ଟ ହେଇକି ବାହାରିଲା। ତ ଏଇ ସବୁ ଗୁଡ଼ା କ'ଣ ଗୋଟେ ନା କ୍ରେଟର ତିଆରି ହୋଇଥିଲା। ଠିକ୍ ଅଛି, ପ୍ରଥମେ ଗ୍ୟାସଟା ଯେତେବେଳେ ବାହାରିଲା, ପୃଥିବୀଟା ଏମିତି ଥିଲା। ଯେତେବେଳେ ଗ୍ୟାସ୍ ବାହାରିଗଲା, ତ ଏଇଠି ଗୋଟେ ଗୋଟେ କ୍ରେଟର ଆମର କ'ଣ ହେଲା, ତିଆରି ହେଲା। ଏଇ ଯେଉଁ ରେଇନଫଲ୍ ଗୁଡ଼ାକ କ'ଣ ହେଲା, ଏଇ କ୍ରେଟରରେ ଫୁଲ୍ ହେବାକୁ ଲାଗିଲା। ଠିକ୍ ଅଛି, ୱାଟର ଭେପର କଣ୍ଡେନସେସନ୍ ହେଲା। ୱାଟର ଭେପର ଯେତେବେଳେ କ'ଣ ହେଲା, ଜଳକଣା ଯେତେବେଳେ ଆମର କଣ୍ଡେନସେସନ୍, ସଂଘନନ ହେବା ଫଳରେ ବର୍ଷା ହେଲା। ବର୍ଷା ହେବା ପରେ ଯେଉଁ କ୍ରେଟର ଗୁଡ଼ାକ ଭଲକାନିଜମରୁ ବ୍ଲାଷ୍ଟ ହେବା ପରେ ତିଆରି ହେଇଥିଲା, ସେଇଗୁଡ଼ାକରେ କ'ଣ ହେଲା? ପାଣି ଗୁଡ଼ାକ ଯାଇ ଜମିଲା।
ଠିକ୍ ଅଛି। ଏଇ ଯେଉଁ କ୍ରେଟର ଗୁଡ଼ାକ କ'ଣ ହେଲା? କନଭର୍ଟ ହେଇଗଲା ଗୋଟେ ଗୋଟେ ସମୁଦ୍ରରେ, ଗୋଟେ ଗୋଟେ ମହାସାଗର ବା ଓସିଏନ୍। ଏଇ ଯେଉଁ କ୍ରେଟର କ'ଣ ହେଲା? ଓସିଏନ୍ରେ କନଭର୍ଟ ହୋଇଗଲା। ଏମିତି ସାଇକ୍ଲିକ୍ ପ୍ରୋସେସ୍ରେ ପୁଣି ଥରେ ବର୍ଷା ହେଲା, ପୁଣି ଥରେ କଣ୍ଡେନସେସନ୍ ହେଲା, ଏମିତି ଚାଲିଲା। ଠିକ୍ ଅଛି, ବୁଝିହେଲା? ତ ତାପରେ କ'ଣ ହେଇଛି? ତାପରେ ଘଟଣା ହେଉଛି, ଏଇ ଯେଉଁ ଓସିଏନ୍ ମଧ୍ୟରେ ଆମେ କେଉଁ କେଉଁ ଗ୍ୟାସ୍ ସବୁ ପାଇଲେ? କାର୍ବନ ଗ୍ୟାସ୍ ପାଇଲେ, ପଟାସିୟମ୍, ନାଇଟ୍ରୋଜେନ୍, ଫସ୍ଫରସ୍, ଏମିତି ସବୁ ଆମେ ଏଇ ଓସିଏନ୍ ମଧ୍ୟରେ ପାଇଲେ। କ'ଣ କ'ଣ ପାଇଲେ? କାର୍ବନ ପାଇଲେ, ପଟାସିୟମ୍ ପାଇଲେ, ନାଇଟ୍ରୋଜେନ୍ ପାଇଲେ ଆଣ୍ଡ ଫସ୍ଫରସ୍ ପାଇଲେ। ଠିକ୍ ଅଛି। ତ ଏମାନେ କ'ଣ କଲେ? ଏଇ ଯେଉଁ ସବୁ ଗ୍ୟାସ୍ର ମିଶ୍ରଣରେ ଗୋଟେ ଫର୍ମେସନ୍ ହେଲା ଗୋଟେ ନ୍ୟୁକ୍ଲିୟସ୍। ଆଣ୍ଡ ଏଇ ନ୍ୟୁକ୍ଲିୟସ୍ କ'ଣ କଲା? ସାଇନୋ ବ୍ୟାକ୍ଟେରିଆ ଫର୍ମେସନ୍ କଲା। ନ୍ୟୁକ୍ଲିୟସ୍ କ'ଣ ଫର୍ମେସନ୍ କଲା? ଗୋଟେ ସାଇନୋ ବ୍ୟାକ୍ଟେରିଆ ଫର୍ମେସନ୍ କଲା। ଏଣ୍ଡ ଏହି ସାଇନୋ ବ୍ୟାକ୍ଟେରିଆ ଅକ୍ସିଜେନକୁ ପ୍ରଡ୍ୟୁସ୍ କଲା। ଠିକ୍ ଅଛି। ଯେତେବେଳେ ଅକ୍ସିଜେନ୍ ପ୍ରଡ୍ୟୁସ୍ ହେଲା, ସେତେବେଳେ ଲାଇଫ୍ ମଧ୍ୟ କ'ଣ ହେଲା? ପୃଥିବୀ ପୃଷ୍ଠରେ ଆରମ୍ଭ ହେଲା। ଆଣ୍ଡ ଆଟମୋସ୍ଫିୟର ମଧ୍ୟ କ'ଣ ହେଲା? ତା ସଙ୍ଗେ ସଙ୍ଗେ ମଧ୍ୟ ଫର୍ମେସନ୍ ହେବାରେ ଲାଗିଲା। ବୁଝିହେଲା? ଆମେ ପୁରା ବୁଝିଲେ ଗୋଟେ ପୃଥିବୀ ପୃଷ୍ଠରେ ଜୀବନ କେମିତି ତିଆରି ହେଲା, ଏହା ସହିତ ଆଟମୋସ୍ଫିୟର ମଧ୍ୟ କେମିତି ତିଆରି ହେଲା। ଠିକ୍ ଅଛି। ତ ପରୀକ୍ଷାରେ ଆସିବ, it means ଏଇ ଯେଉଁ ଆଟମୋସ୍ଫିୟରଟା ଆମେ ଦେଖୁଛନ୍ତି, ଅଧିକାଂଶ ଗ୍ୟାସ୍ ଆମେ କେଉଁଠାରୁ ପାଉଛନ୍ତି? That is ପୃଥିବୀର ପୃଷ୍ଠରୁ ହିଁ, ପୃଥିବୀ ପୃଷ୍ଠଭାଗରୁ ହିଁ ଆମେ ପାଉଛନ୍ତି। କ୍ଲିଅର? ଆଣ୍ଡ ପରୀକ୍ଷାରେ ଯଦି ଆସିବ, ଏଇଟା ଗୋଟେ ବାୟୋଲୋଜିକାଲ ପ୍ରୋସେସ୍ ନା କେମିକାଲ ପ୍ରୋସେସ୍, ତ ଆମେ କ'ଣ କହିବା? ଏଇ ଯେଉଁ ପ୍ରୋସେସଟି ଗୋଟେ ଆଟମୋସ୍ଫିୟର ଫର୍ମେସନ୍ ହେବା ପୃଥିବୀ ପୃଷ୍ଠରେ, ଏଇଟା ହେଉଛି ଗୋଟିଏ ବାୟୋଲୋଜିକାଲ ପ୍ରୋସେସ୍ ଅଟେ, କେମିକାଲ ପ୍ରୋସେସ୍ ନୁହଁ। କ'ଣ ଅଟେ ଏଇଟା? ଗୋଟେ ବାୟୋଲୋଜିକାଲ ପ୍ରୋସେସ୍ରେ ପୁରା ଯାହା ଯାହା ମୁଁ ପ୍ରୋସେସ୍ କହିଲି, ପ୍ରଥମେ ଗୋଟେ ଉତ୍ତପ୍ତ ପିଣ୍ଡୁଳା ଥିଲା, ତାପରେ ଭଲକାନିଜମ୍ ହେଲା, ମାନେ ୱାଟର ଭେପର ଆସିଲା, କେମିତି ଗ୍ୟାସ୍ ସବୁ ଫର୍ମେସନ୍ ହେଲା, ପୃଥିବୀ ପୃଷ୍ଠରୁ ଗ୍ୟାସ୍ ଗୁଡ଼ାକ କେମିତି ବାହାରିଲା, ଲାଇଫ୍ କେମିତି ସୃଷ୍ଟି ହେଲା, ସବୁ ଗୁଡ଼ାକ ଆମେ ଜାଣିଲେ। ତ ଏଇଟାକୁ ହିଁ ଗୋଟେ ବିଗ୍ ବ୍ୟାଙ୍ଗ ଥିଓରି ଅନୁସାରେ ମଧ୍ୟ ଆମେ ପଢ଼ିପାରିବା, କିନ୍ତୁ ଆମେ ଆମର ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ ବୁଝିବାର ଅଛି। ଠିକ୍ ଅଛି। ତ ଏଇଟା ଥିଲା କ'ଣ? ଗୋଟେ ବାୟୋଲୋଜିକାଲ ପ୍ରୋସେସ୍ ଥିଲା। ଓକେ, ତାପରେ ଦେଖନ୍ତୁ ନେକ୍ସଟ। ତ ଆମେ ଯାହା ଯାହା ପଢ଼ିଲେ କ'ଣ? Surrounding of gases held to the earth by gravitation called atmosphere. ଏଇଟା ଆମେ ପଢ଼ିଲେ। ଯେଉଁ ଆମର ପୃଥିବୀ ପୃଷ୍ଠରେ ଯେଉଁ ଗ୍ୟାସ୍ ଗୁଡ଼ାକ ଏନଭଲପ୍ ଭାବରେ ଅଛି ବା ଗ୍ୟାସ୍ ଗୁଡ଼ାକ କ'ଣ ଅଛି, ପୃଥିବୀ ପୃଷ୍ଠକୁ ଲାଗିକି ଅଛି, ସେଇଟାକୁ ହିଁ କୁହାଗଲା ବାୟୁମଣ୍ଡଳ। All gases of the atmosphere responsible for the air or ଆମେ ଯେଉଁ କହୁଛେ ବାୟୁ, ଓକେ, ବାୟୁମଣ୍ଡଳ। ତ ଏଇ ଯେଉଁ ବାୟୁଟା ଆସିଲା କେଉଁଠୁ, କାହା ଯୋଗୁଁ? ଏଇ ଗ୍ୟାସ୍ ଗୁଡ଼ାକ କାରଣରୁ ହିଁ ବାୟୁ ତିଆରି ହେଲା। ଓକେ, ଅଲମୋଷ୍ଟ ଗ୍ୟାସେସ୍ ଇଜେକ୍ଟେଡ୍ ମାନେ ବାହାରିଛି by the interior part of the ଅର୍ଥରୁ। It means ପୃଥିବୀର ଅଭ୍ୟନ୍ତରୀଣ ଭାଗରୁ ହିଁ ମୁଖ୍ୟତଃ ଅଧିକାଂଶ ଗ୍ୟାସ୍ ଗୁଡ଼ାକ ଆମେ ପାଇଛନ୍ତି ଆମ ବାୟୁମଣ୍ଡଳରେ। କ୍ଲିଅର? ବୁଝିହେଲା ଆଟମୋସ୍ଫିୟର କ'ଣ? ଓକେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଯଦି ପୁଣି କିଛି ଡାଉଟ୍ ରହିଲା, ପୁଣି ଥରେ ଭିଡ଼ିଓଟିକୁ ଯେଉଁଠୁ ମୁଁ ଆଟମୋସ୍ଫିୟର ଷ୍ଟାର୍ଟ କଲି ସେଇଠୁ ପୁରା ପ୍ଲେ କରିବେ, ଆରାମସେ ଷ୍ଟେପ୍ ୱାଇଜ୍ ବୁଝି ବୁଝି ଆସିପାରିବେ। ଓକେ, ଦେନ୍ ଯିବା କମ୍ପୋଜିସନ୍ ଅଫ୍ ଆଟମୋସ୍ଫିୟର। ଠିକ୍ ଅଛି। ଆଟମୋସ୍ଫିୟରରେ ଆମର କ'ଣ କ'ଣ ଅଛି, that is composition ସବୁ କ'ଣ କ'ଣ, ଏଇ ଆଟମୋସ୍ଫିୟର ବିଷୟରେ ଆମେ ଜାଣିବା। କମ୍ପୋଜିସନ୍ ଅଫ୍ ଆଟମୋସ୍ଫିୟର, ବାୟୁମଣ୍ଡଳରେ ସବୁ କ'ଣ କ'ଣ ଅଛି ଆମେ ସେଇଟା ଜାଣିବା। ପ୍ରଥମ କଥା, ଏଥିରେ ଆମେ ବାୟୁମଣ୍ଡଳରେ ଗ୍ୟାସେସ୍ ପାଇବା, ଗ୍ୟାସ୍ ପାଇବା, ଜଳକଣା ପାଇବା, ୱାଟର ଭେପର ପାଇବା ଆଣ୍ଡ ଡଷ୍ଟ ପାର୍ଟିକଲ୍, ଯାହାକୁ ଆମେ ଧୂଳିକଣା କହନ୍ତି। ଠିକ୍ ଅଛି। ମିନ୍ସ ଗୋଟେ ଆଟମୋସ୍ଫିୟର ତିଆରି ହେବା ପାଇଁ କ'ଣ କ'ଣ ତିନୋଟି ଏଠି, that is gas, water vapour and dust ପାର୍ଟିକଲ୍କୁ ନେଇକି ଆମର ଆଟମୋସ୍ଫିୟର ତିଆରି ହୋଇଛି। ଠିକ୍ ଅଛି। ଯାହା ଆମର ଅର୍ଥର ଗୋଟେ ଏନଭଲପ୍ ଭାବରେ ରହିଛି। ତ ପ୍ରଥମେ ଗ୍ୟାସେସ୍ ବିଷୟରେ ଜାଣିବା। ଚାଲନ୍ତୁ ଗ୍ୟାସେସ୍ ବିଷୟରେ ଜାଣିବା। ତ ଗ୍ୟାସ୍ରେ ପ୍ରଥମେ ଜାଣିବା ଆମେ ନାଇଟ୍ରୋଜେନ୍ ଗ୍ୟାସ୍ ବିଷୟରେ ଜାଣିବା। ପରୀକ୍ଷାରେ ଆସିଯିବ, ପୃଥିବୀ ପୃଷ୍ଠରେ କେତେ ଭାଗ ନାଇଟ୍ରୋଜେନ୍ ଗ୍ୟାସ୍ ରହିଛି? 78 ଭାଗ ନାଇଟ୍ରୋଜେନ୍ ଗ୍ୟାସ୍ ରହିଛି, 78.1% nitrogen gas ରହିଛି। ଓକେ, ଏଇ ଯେଉଁ ନାଇଟ୍ରୋଜେନ୍ ଗ୍ୟାସ୍ ଯୋଗୁଁ କ'ଣ ହେଉଛି ନା ଆମକୁ ଏଇର୍ ପ୍ରେସର, ବାୟୁ ଚାପ ଅନୁଭବ ହେଉଛି। ନାଇଟ୍ରୋଜେନ୍ ଗ୍ୟାସ୍ ଯୋଗୁଁ ହିଁ ଆମକୁ ବାୟୁ ଚାପ, ଏଇର୍ ପ୍ରେସର ଅନୁଭବ ହେଉଛି। ଓକେ, ଏଇଟା କ'ଣ କରେ? ଏଇଟା କଣ୍ଟ୍ରୋଲ କରେ। କାହାକୁ କଣ୍ଟ୍ରୋଲ କରେ ନା ଫାୟାରକୁ କଣ୍ଟ୍ରୋଲ କରେ। ଠିକ୍ ଅଛି। ଫାୟାରକୁ ନାଇଟ୍ରୋଜେନ୍ ଗ୍ୟାସ୍ କଣ୍ଟ୍ରୋଲ କରାଇବ। Nitrogen oxides and sulphur oxides ମିଶିବା ଦ୍ୱାରା ଆମର ଏସିଡ଼ିକ୍ ରେନଫଲ୍ ହୁଏ, ଅମ୍ଳ ବୃଷ୍ଟି ଯାହାକୁ ଆମେ କହନ୍ତି। ପରୀକ୍ଷାରେ ଆସିଯାଇପାରେ, କେଉଁ ଦୁଇଟା ଗ୍ୟାସ୍ର ମିଶ୍ରଣରେ ଅମ୍ଳ ବୃଷ୍ଟି ହୁଏ, ଏସିଡ଼ିକ୍ ରେନଫଲ୍ ହୁଏ? That is nitrogen oxide and sulphur oxides। ଏଇ ଦୁଇଟା ଗ୍ୟାସ୍ ଯେତେବେଳେ ମିଶିଯିବେ, ଠିକ୍ ଅଛି, ଆମର ଏସିଡ଼ିକ୍ ରେନଫଲ୍ ହେବ। ତ ବୁଝିହେଲା, ନାଇଟ୍ରୋଜେନ୍ ଗ୍ୟାସ୍ ପୃଥିବୀ ପୃଷ୍ଠରେ ବା ବାୟୁମଣ୍ଡଳରେ 78 ଭାଗ, ପରୀକ୍ଷାରେ 78.1, it mean 78.1% ଯଦି ଆସିଛି, ତ ଆମକୁ ଏଇ ଅପସନ୍ଟି ଚୁଜ୍ କରିବାର ଅଛି। ନାଇଟ୍ରୋଜେନ୍ ଗ୍ୟାସ୍ ଯୋଗୁଁ ପୃଥିବୀର ବାୟୁ ଚାପ ଅନୁଭବ ହୁଏ, ଏୟାର ପ୍ରେସର ଫିଲ୍ ହୁଏ। ନାଇଟ୍ରୋଜେନ୍ ଗ୍ୟାସ୍ କଣ୍ଟ୍ରୋଲ କରେ, ଫାୟାରକୁ କଣ୍ଟ୍ରୋଲ କରେ। Nitrogen oxides and sulphur oxide ଯେତେବେଳେ ମିଶିବେ, ଅମ୍ଳ ବୃଷ୍ଟିର କାରଣ ହେବ, ଯାହାକୁ ଆମେ ଏସିଡ଼ିକ୍ ରେନଫଲ୍ କହନ୍ତି। ଠିକ୍ ଅଛି। ନେକ୍ସଟ ଗ୍ୟାସ୍ ବିଷୟରେ ପଢ଼ିବା, that is ହେଉଛି ଅକ୍ସିଜେନ୍। ଏଇ ଯେଉଁ ଅକ୍ସିଜେନ୍ ଗ୍ୟାସ୍ କ'ଣ ପଢ଼ିବା। ଅକ୍ସିଜେନ୍ ଗ୍ୟାସ୍ ହେଉଛି ପୃଥିବୀ ପୃଷ୍ଠରେ, ଆମ ପୃଥିବୀର ବାୟୁମଣ୍ଡଳରେ, ପୃଥିବୀ ପୃଷ୍ଠରେ ନୁହଁ, ବାୟୁମଣ୍ଡଳରେ 21% ଆମେ ଜାଣନ୍ତି। ବଟ୍ ଏଇଟା ଯେତେବେଳେ ପରୀକ୍ଷାରେ 20.9% ହେବ, ତ ଏଇଟା ଆମକୁ ଚୁଜ୍ କରିବାର ଅଛି। ଠିକ୍ ଅଛି। 21% ଅଛି, ବଟ୍ ଯେତେବେଳେ ଆମକୁ ପରୀକ୍ଷାରେ ଆସିଯିବ 20.9, then 20.9% choose କରିବାର ଅଛି। ଅକ୍ସିଜେନ୍ କ'ଣ କରେ? ପାର୍ଟିସିପେଟ୍ କରେ ଇନ୍ ରେସ୍ପିରେସନ୍। ଶ୍ୱାସକ୍ରିୟା ଆମେ କରନ୍ତି ଅକ୍ସିଜେନ୍ ଦ୍ୱାରା। ଅକ୍ସିଜେନ୍ ଗ୍ୟାସ୍ ମାନେ ଅକ୍ସିଜେନ୍ ଗ୍ୟାସ୍କୁ ଆମେ ଇନହେଲ୍ ଆଣ୍ଡ ଏକ୍ସହେଲ୍ରେ ଆମେ ପୁଣି ଥରେ କାର୍ବନ ଛାଡ଼ନ୍ତି। ସେଇ ଅନୁସାରେ ଆମେ ଅକ୍ସିଜେନ୍ ଗ୍ୟାସ୍କୁ ରେସ୍ପିରେସନ୍ରେ ବ୍ୟବହାର କରନ୍ତି। ଆଣ୍ଡ ଏଇଟା ନେସେସରି ଟୁ ବର୍ନ ଫାୟାର, ନିଆଁ ଜଳିବା ପାଇଁ ଅକ୍ସିଜେନ୍ ଗ୍ୟାସ୍ ଆବଶ୍ୟକ କରେ। ଠିକ୍ ଅଛି। ତ ଏଇଟା ହେଉଛି ଗୋଟେ ପ୍ରୋସେସ୍। ଅକ୍ସିଜେନ୍ ଯେତେବେଳେ ସନଲାଇଟ୍ ସହିତ ଆସିଯିବ, ତ ସେ କ'ଣ କରିବ? ଗୋଟେ ଓଜୋନ୍ ଗ୍ୟାସ୍ ପ୍ରସ୍ତୁତ କରାଇବ। ଠିକ୍ ଅଛି। ମାନେ ପ୍ରଥମେ ଯେଉଁ ଅକ୍ସିଜେନ୍ଟା ଫର୍ମେସନ୍ ହେବ, ସେଇଟାକୁ ନେସେଣ୍ଟ ଅକ୍ସିଜେନ୍ କହନ୍ତି। ଏଇ ଯେଉଁ ନେସେଣ୍ଟ ଅକ୍ସିଜେନ୍ ପୁଣି ଥରେ ଯେତେବେଳେ ଅକ୍ସିଜେନ୍ ସହିତ ଆସିବ, ଗୋଟେ ଏଲୋଟ୍ରଫ୍ ଓଜୋନ୍ ଗ୍ୟାସ୍ ଫର୍ମେସନ୍ କରାଇବ। ତ ଆମେ କହିପାରିବା ଅକ୍ସିଜେନ୍ ହିଁ ଓଜୋନ୍ ଗ୍ୟାସ୍ରେ କନଭର୍ଟ ହୁଏ। ପରୀକ୍ଷାରେ ଆସିବ, କେଉଁ ଗ୍ୟାସ୍ରୁ ଆମେ ଓଜୋନ୍ ଗ୍ୟାସ୍ ପାଇବା? That is ଅକ୍ସିଜେନ୍ରୁ ହିଁ ଆମେ ଓଜୋନ୍ ଗ୍ୟାସ୍ ପାଇବା। କ୍ଲିଅର? ବୁଝିଗଲା ଅକ୍ସିଜେନ୍ ଗ୍ୟାସ୍। ଦେନ୍ ଯିବା ଆମେ ଆର୍ଗନ୍ ବିଷୟରେ ଜାଣିବା। ଆର୍ଗନ୍ ଆମ ବାୟୁମଣ୍ଡଳରେ କେତେ ଅଛି? 0.94% ଅଛି। 0.94%ର ଆମେ ଆର୍ଗନ୍ ଗ୍ୟାସ୍ ପାଇବା। ଏଇଟା ଗୋଟେ ଇନର୍ଟ ଗ୍ୟାସ୍ ଭାବରେ କାମ କରେ, ଯାହାକୁ ଆମେ ନିଷ୍କ୍ରିୟ ଗ୍ୟାସ୍ କହନ୍ତି। ବୁଝିଗଲା ଆର୍ଗନ୍ ଗ୍ୟାସ୍ ବିଷୟରେ। ପୁଣି ଦେଖିବା ଆମେ କାର୍ବନ ଗ୍ୟାସ୍। ଏ ଯେଉଁ carbon gas, okay, carbon dioxide, that is 0.03 to 0.04% ପର୍ଯ୍ୟନ୍ତ ଆମର କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଅଛି। 0.03 to 0.04%, 0.04% ପର୍ଯ୍ୟନ୍ତ, up to 0.0%, 0.04 ଆମେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପାଇବା। ଏଇଟା ହେଉଛି ଆମର ଯେଉଁ ଆଟମସ୍ଫିୟରର ଗୋଟିଏ ହେଭିଏଷ୍ଟ ଗ୍ୟାସ୍। ବୁଝିହେଲା? ଏଇ ଯେଉଁ ଆମର କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ହେଉଛି ଆଟମସ୍ଫିୟରର ଗୋଟିଏ ହେଭିଏଷ୍ଟ ଗ୍ୟାସ୍। ଆଣ୍ଡ ଏହି ଯେଉଁ ହେଭିଏଷ୍ଟ ଗ୍ୟାସ୍କୁ ହିଁ କୁହାଯାଏ ଗ୍ରୀନ୍ ହାଉସ୍ ଗ୍ୟାସେସ୍। ପୃଥିବୀର ଯେଉଁ ବାୟୁମଣ୍ଡଳରେ ଯେଉଁ ସବୁ ଆମର ହେଭିଏଷ୍ଟ ଗ୍ୟାସ୍ ଗୁଡ଼ାକ ଆଭେଲେବେଲ୍ ଅଛି, ସେଇ ହେଭିଏଷ୍ଟ ଗ୍ୟାସ୍ ଗୁଡ଼ାକ ହିଁ ଗ୍ରୀନ୍ ହାଉସ୍ ଗ୍ୟାସ୍। ଭଲ ଭାବରେ ବୁଝନ୍ତୁ, ଏ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ଯୋଗୁଁ ମାନେ କେମିତି ଆମର ଗ୍ଲୋବାଲ୍ ୱାର୍ମିଂ ହୁଏ, ଭଲ ଭାବରେ ବୁଝନ୍ତୁ। ଏଇଟା ହେଉଛି ଆମର ପୃଥିବୀ। ଏଇଟା ହେଉଛି କ'ଣ? ଆମର ପୃଥିବୀ। ତ ପୃଥିବୀକୁ କ'ଣ ହୁଏ ନା, ସୂର୍ଯ୍ୟଙ୍କ ଠାରୁ ପୃଥିବୀକୁ ସୋଲାର ରେଡ଼ିଏସନ୍ ଆସେ, ସନଲାଇଟ୍ ଆସେ। ସୂର୍ଯ୍ୟର କିରଣ ପୃଥିବୀ ପୃଷ୍ଠରେ ପଡ଼େ, ତ ସେଇଟାକୁ ଆମେ କ'ଣ କହନ୍ତି? Sunlight, that is solar radiation। ଏଇ ସୋଲାର ରେଡ଼ିଏସନ୍ ଯେତେବେଳେ ପୃଥିବୀ ପୃଷ୍ଠକୁ ଆସେ, ସେଇ ସମୟରେ ପୃଥିବୀର ଟେମ୍ପରେଚର, ପୃଥିବୀର ତାପମାତ୍ରା କ'ଣ ହେବ? ଇନକ୍ରିଜ୍ ହେବ। It means ସୂର୍ଯ୍ୟଙ୍କ ଠାରୁ ଯେଉଁ କିରଣ ଆସି ପୃଥିବୀ ପୃଷ୍ଠରେ ପଡ଼େ, ପୃଥିବୀ ପୃଷ୍ଠରେ ପଡ଼ିବା ପରେ ପୃଥିବୀର ଟେମ୍ପରେଚର ଇନକ୍ରିଜ୍ ହୁଏ, ନୋ ଡାଉଟ୍। ଓକେ। ଆଚ୍ଛା, ଯେତେବେଳେ ପୃଥିବୀର ଟେମ୍ପରେଚର ଇନକ୍ରିଜ୍ ହେବ, ତ ସେଇଟା କ'ଣ ହେବ? ଇନକ୍ରିଜ୍ ହେବା ପରେ ମାନେ ସେଇ ଯେଉଁ ଟେମ୍ପରେଚରଟା ବା ସେଇ ଯେଉଁ ଏନର୍ଜିଟା ଫର୍ମେସନ୍ ହେଇଛି, ସେଇଟା ରିଲିଜ୍ ହେବ। ସେଇ ଯେଉଁ ଏନର୍ଜିଟା ରିଲିଜ୍ ହୁଏ ବା ରିଲିଜ୍ଡ ଏନର୍ଜି ଯାହାକୁ ଆମେ କହନ୍ତି, ସେଇଟାକୁ କୁହାଯାଏ ଟେରିଷ୍ଟିଆଲ ରେଡ଼ିଏସନ୍। ମିନ୍ସ ସୂର୍ଯ୍ୟଙ୍କ ଠାରୁ କିରଣ ଆସିଲା, ପୃଥିବୀ ପୃଷ୍ଠରେ ପଡ଼ିଲା। ପୃଥିବୀ ପୃଷ୍ଠରେ ଯେଉଁ ସୂର୍ଯ୍ୟଙ୍କ କିରଣ ଆସେ, ସେଇଟାକୁ କୁହାଯାଏ ସୋଲାର ରେଡ଼ିଏସନ୍। ଆଣ୍ଡ ପୃଥିବୀ ଠାରୁ ଯେଉଁ କିରଣ ବାହାରେ, ଆମେ ଯଦି ଏମିତି ବୁଝିବା, ବା ଯେଉଁ ରେଟା ବାହାରେ, that is terrestrial radiation. And terrestrial radiation ଯେତେବେଳେ ବାହାରିବ, that is କ'ଣ ହେବ? ପୃଥିବୀର ଟେମ୍ପରେଚରଟା କମିବ। ବୁଝିହେଲା? ତ ଏଇ ଯେଉଁ ପୃଥିବୀ ଚାରିପଟେ କ'ଣ ଅଛି? ହେଭି ଗ୍ୟାସ୍ର ଗୋଟେ ଲେୟର୍ ଅଛି। ଏଇଟା ହେଉଛି ପୃଥିବୀ ଚାରିପଟେ ହେଭି ଗ୍ୟାସ୍ର ଗୋଟେ ଲେୟର୍ ଅଛି। ଏଇଟା ହିଁ କ'ଣ କୁହାଯାଏ? ଗ୍ରୀନ୍ ହାଉସ୍ ଗ୍ୟାସ୍ କୁହାଯାଏ। ଭଲ ଭାବରେ ବୁଝନ୍ତୁ, ଏଇ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ କ'ଣ କରିବ? ଏଇଟା ହେଉଛି ଆମର ପୃଥିବୀ। ଏଇଠୁ ସନ୍ଙ୍କ ଠାରୁ ରେଟା ଆସିଲା, ପୁଣି ପୃଥିବୀରୁ ଗ୍ୟାସ୍ଟା ବାହାରୁଛି। କ'ଣ ଏଇଟା ହେଉଛି? ଟେରିଷ୍ଟ୍ରିଆଲ ରେଡ଼ିଏସନ୍। ଏଇ ଯେଉଁ ଚାରିପଟେ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ କ'ଣ ହେବ? ଏଇ ଯେଉଁ ହେଭି ଗ୍ୟାସ୍ଟା ଯଦି ବଢ଼ିଯିବ, ଏଇ ଯେଉଁ ଟେରିଷ୍ଟ୍ରିଆଲ ରେଡ଼ିଏସନ୍କୁ କ'ଣ କରିବ? ଅପୋଜ କରିବ। ମାନେ ପୃଥିବୀ ପୃଷ୍ଠରୁ ଆଉ ତାପମାତ୍ରା ହ୍ରାସ ହେବାକୁ ଦେବ ନାହିଁ ବା ଟେରିଷ୍ଟ୍ରିଆଲ ରେଡ଼ିଏସନ୍କୁ ରିଲିଜ୍ କରାଇବ ନାହିଁ, ଏନର୍ଜି ରିଲିଜ୍ ହେବ ନାହିଁ। ଆଚ୍ଛା, ସୂର୍ଯ୍ୟଙ୍କ ଠାରୁ ଯେଉଁ ସୋଲାର ରେଡ଼ିଏସନ୍ଟା ଆସିଥିବ, ସେଇଟା ଯଦି ରହିବ ତ କ'ଣ ହେବ? ଟେରିଷ୍ଟ୍ରିଆଲ ରେଡ଼ିଏସନ୍ ଯଦି ବାହାରିବ ନାହିଁ, ତାହେଲେ ଅର୍ଥର ଟେମ୍ପରେଚର, ପୃଥିବୀର ତାପମାତ୍ରା କ'ଣ ହେବ? ବଢ଼ିବ। ପୃଥିବୀର ଯଦି ତାପମାତ୍ରା ବଢ଼ିଗଲା, କ'ଣ ହେଇଗଲା? ଗ୍ଲୋବାଲ ୱାର୍ମିଂ ସୃଷ୍ଟି ହେଲା। ତ ଏମିତି ଆମର ଗ୍ଲୋବାଲ ୱାର୍ମିଂ ସୃଷ୍ଟି ହୁଏ। ତ ଆମେ କହିପାରିବା CO2, that is green house gas, responsible for global warming. ଏଇ ଯେଉଁ ଗ୍ଲୋବାଲ ୱାର୍ମିଂ ପାଇଁ କିଏ ରେସ୍ପନ୍ସିବଲ୍ ଅଟେ, କିଏ ଦାୟୀ ଅଟେ? That is green house gas CO2 ଅଟେ। ପରୀକ୍ଷାରେ ଏଇଟା ଗୋଟେ MCQ based questions ଆମେ ପାଇବା। ଓକେ, ତ ଏହା ଥିଲା ଆଜିର କ୍ଲାସ୍। ପୁଣି ଥରେ ଆମେ ନେକ୍ସଟ କ୍ଲାସ୍ରେ ଆଉ କିଛି କୋଶ୍ଚିନ୍, ଆଉ କିଛି ଏମିତି ହ୍ୟାଣ୍ଡ ରିଟନ୍ ନୋଟ୍କୁ ନେଇକି ହିଁ ଆମର ଡିସ୍କସନ୍ ରହିବ। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.